ପାଷ୍ଟିକୁଡ଼ିରେ ବିଜେଡିର ବୁଥସ୍ତରୀୟ ବିଜୁ ଯୁବ ଛାତ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପାଷ୍ଟିକୁଡ଼ିରେ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କୁ ନେଇ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଜୋନ୍ ସଭାନେତ୍ରୀ ଲଳିତା ନାୟକ, ଜୁନାଗଡ଼ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ଭବାନୀ ଶଙ୍କର ମିଶ୍ର, ପ୍ରଦୀପ ମୁଣ୍ଡ, ବଦ୍ରି ନାରାୟଣ ପଟ୍ଟନାୟକ, ପ୍ରଶାନ୍ତ ନାୟକ, ଅବିନାଶ ଠାକୁର, ମଣ୍ଟୁ ନାୟକ, ଆଦିତ୍ୟ ନନ୍ଦ, ମନୀନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ନରୋତ୍ତମ ଭାଟି, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ଶବର, ଜିଲ୍ଲା ସଭାନେତ୍ରୀ ସବିତା ପ୍ରଧାନଙ୍କ ସମେତ ବ୍ଲକ, ପଞ୍ଚାୟତ ଏବଂ ବିଜୁ ଯୁବ ଛାତ୍ର ସଭାପତି, ବରିଷ୍ଠ ନେତୃମଣ୍ଡଳୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି କିପରି ବିଜୟ ଲାଭ ପାଇଁ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଜୋନ୍ ସଭାନେତ୍ରୀ ଲଳିତା ନାୟକ ଉପସ୍ଥିତ ଥିବା କର୍ମୀଙ୍କୁ ଉଦ୍ବୋଧନ ଦେଇଥିବା ଏବଂ ରାଜ୍ୟରେ ଶାସନ କରୁଥିବା ଡବଲ ଇଞ୍ଜିନ୍ ସରକାରଙ୍କ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଜୋନ୍ ସଭାନେତ୍ରୀ ଲଳିତା ନାୟକ କଡ଼ା ସମାଲୋଚନା କରିଥିଲେ। କଳାହାଣ୍ଡିରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଡିକେ ନ୍ୟୁଜ୍ 10।
ନା ନିର୍ବାଚନ ମଣ୍ଡଳୀର ବୁଥସ୍ତରୀୟ ବିଜୁ ଛାତ୍ର ଯୁବ ଜନତା ଦଳର ଆଜି ବିଏଲ୍ଏ ମାନଙ୍କୁ ନେଇକରି ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଥିଲା ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ୍କେ ନେଇକରି ଆଜି ଆମେ ଗୋଟେ ସମ୍ମିଳନୀ କରିଥିଲୁ। ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ ଯେ ବିଗତ 2.5 ବର୍ଷ ହେଇଗଲା, ଏଇ ଯେନ୍ ସରକାର, ଏଇ ଡବଲ ଇଞ୍ଜିନ୍ ସରକାର ଯେନ୍ ଭଳି ଭାବରେ ଲୋକଙ୍କୁ ଯେନ୍ ହଇରାଣ କରୁଛେ, ଆଜି ସମସ୍ତେ ନବୀନ ପଟ୍ଟନାୟକକେ ଝୁରୁଛନ୍। ଆଜି ସମସ୍ତେ ଓଡ଼ିଶା ସାରା ସମସ୍ତେ ନବୀନ ପଟ୍ଟନାୟକକୁ ଝୁରୁଛନ୍ ଯେ ଇଏ ଡବଲ ଇଞ୍ଜିନ୍ ସରକାର ଆସିକରି ଆମର କିଛି ନାଇଁ କରିପାରିଲା, ଆଉ ବିଗତରେ ନବୀନ ପଟ୍ଟନାୟକ ଥିଲେ ଆମର ସବୁ କିଛି କରିପାରୁଥିଲେ ବୋଲିକରି। ତେଣୁକରି ଆଜି ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଗୋଟେ କର୍ମୀ ସମ୍ମିଳନୀ ଆମେ ରଖିଥିଲୁ। ଆଉ ଆପଣମାନେ ଜାଣିଛନ୍ ଯେ ଗୋଟେ ଏସ୍ଆଇଆର୍ର ଏବେ ପ୍ରକ୍ରିୟା ଚାଲିଛେ, ଆଉ ବିଏଲ୍ଏ ମାନଙ୍କୁ ନେଇକରି ଆମେ ତାଙ୍କୁ ଅବଗତ କରାଇଥିଲୁ ଯେ ଆଗାମୀ ଦିନରେ ଯେମିତି ଆମର ଭୋଟରମାନେ କେମିତି ନେଇ କଟବେ, ସେଇ ହିସାବରେ ଆମେ ତାଙ୍କୁ ସଚେତନ କରାଇଥିଲୁ। ଆଉ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍ ଯେହେତୁ 2027ରେ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ଏନ୍ଏସ୍ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛେ, ତାର ଉପରେ ଆମେ ଯେତେ ଆମର କର୍ମୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଆଗାମୀ ଦିନରେ କେମିତି ଆମର ବିଜୁ ଜନତା ଦଳ ମଜବୁତ ହେବ ଆଉ ଆମେ ଆଗାମୀ ଦିନରେ କେମିତି 2029ରେ ଆମେ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ଲାଗି।